ଦଳ ବଳ ସହ ହାଥରସ ମୁହାଁ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ଅଧା ବାଟରେ ଅଟକାଇଲା ପୁଲିସ, କିଛି କର୍ମୀଙ୍କୁ ଲାଠି ମାଡ଼। ରାହୁଲଙ୍କ ସମେତ 5 ଜଣଙ୍କୁ ହାଥରସ ଯିବାକୁ ପ୍ରଶାସନର ଅନୁମତି। ସେପଟେ କୋଲକାତାରେ ପୀଡ଼ିତାଙ୍କ ନ୍ୟାୟ ପାଇଁ ମୋର୍ଚ୍ଚା ସମ୍ଭାଳିଲେ ମମତା। ହାଥରସ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ଉତ୍ତରପ୍ରଦେଶ ପୋଲିସ ଡିଜି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ସଚିବ। ପରିବାର ସଦସ୍ୟଙ୍କ ବୟାନ ରେକର୍ଡ ନେଇ ଦେଲେ ସୂଚନା। କରୋନା ମେଡିସିନ ଫାଭିପିରାଭିର ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ଏହି ଔଷଧ ଖାଇବେନି ଗର୍ଭବତୀ ଏବଂ ଛୋଟ ପିଲା। ଡାକ୍ତରଙ୍କ ପରାମର୍ଶରେ ସେବନ କରିବେ ହୋମ୍ ଆଇସୋଲେସନର ଆକ୍ରାନ୍ତ। ଏପରି ରୋଗୀଙ୍କୁ ଭେଟିବେ ଆରଆରଟି। ଗଞ୍ଜେଇ ଚୋରାଚାଲାଣର ନୂଆ ତରିକା। ରାୟଗଡ଼ାରେ କୁଣ୍ଡା ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ସେପଟେ ଟ୍ରକ୍ରେ ନଡ଼ିଆ କତା ଭିତରେ ଚାଲାଣ ବେଳେ ଗୋଡ଼ିପଡ଼ାରୁ 7 କୁଇଣ୍ଟାଲର ଗଞ୍ଜେଇ ଜବତ କଲା ଏନ୍ସିବି। କୋଭିଡ ଦୁର୍ନୀତି ଦେଖାଉଥିବାରୁ ଓଟିଭିକୁ ଟାର୍ଗେଟ କରୁଛନ୍ତି ନବୀନ ସରକାର। ପ୍ରେସ୍ ରିଲିଜ ଜାରି କରି ସଙ୍ଗୀନ ଅଭିଯୋଗ ଆଣିଲେ ଓଟିଭି ଏମ୍ଡି। ଦଳିତ ନିର୍ଯାତନା ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ। ନିର୍ଭରଯୋଗ୍ୟ ସଂସ୍ଥା ଦ୍ୱାରା ନିରପେକ୍ଷ ତଦନ୍ତ ଦାବି। ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମନାଲି ଏବଂ ଲେହ ମଧ୍ୟରେ ଯାତ୍ରା କମିବ 5 ଘଣ୍ଟା। ଶୀତଦିନେ ବରଫବନ୍ଦୀ ଜୀବନରୁ ମୁକ୍ତି। ଗଲୱାନ ଘାଟିର ଶହୀଦଙ୍କ ନାମରେ ହେଲା ଯୁଦ୍ଧ ସ୍ମାରକୀ। ପୂର୍ବ ଲଦାଖରେ ନିର୍ମିତ ସ୍ମୃତି ସ୍ତମ୍ଭରେ ଦୁଇ ଓଡ଼ିଆଙ୍କ ସହ ସମସ୍ତ 20 ବୀର ଯବାନଙ୍କ ନାଁ ଉଲ୍ଲେଖ। ଗତ ଜୁନରେ ଚୀନ ସେନା ସହ ହୋଇଥିଲା ମୁହାଁମୁହିଁ ସ୍ଥିତି। ଏବଂ ଅବଦୁଲ କଲାମ ଦ୍ୱୀପରୁ ମିସାଇଲ ମଣି ବିଜୟର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 100ରୁ 125 କିଲୋମିଟର। ଫାଇଟର ଜେଟ୍ରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ ଏହି ଉତ୍କ୍ଷେପଣ।